କରୋନା ଭାଇରସ ସଂକ୍ରମଣର ଆଶଙ୍କା ବୃଦ୍ଧି ପାଉଥିବା କାରଣରୁ ସରକାରଙ୍କ ପକ୍ଷରୁ ଓଡ଼ିଶାର ୫ଟି ଜିଲ୍ଲା ଓ ୮ଟି ସହରରେ ଲକଡାଉନ୍ ଘୋଷଣା କରାଯାଇଛି। କେବଳ ଓଡ଼ିଶା ନୁହେଁ, ଭାରତ ସମେତ ସମଗ୍ର ବିଶ୍ୱରେ ଏହି ଲକଡାଉନ୍ ଆରମ୍ଭ ହୋଇଛି। ଆସନ୍ତୁ ଜାଣିବା ଏହି ଲକଡାଉନ୍ କ'ଣ ଓ ଏହା ଆଇନଗତ ସ୍ୱରୂପ କ'ଣ ହୋଇଥାଏ। ଏବେ ଆସନ୍ତୁ ଜାଣିବା କ'ଣ ଏହି ଲକଡାଉନ୍। ଦର୍ଶକ ବନ୍ଧୁ, ଆପଣଙ୍କ ମନରେ ନିହାତି ଏହି ପ୍ରଶ୍ନଟି ଉଠୁଥିବ, ଲକଡାଉନ୍ର ମାନେ କ'ଣ? ଆସନ୍ତୁ ଜାଣିବା। ଲକଡାଉନ୍ ଏକ ଜରୁରୀକାଳୀନ ବ୍ୟବସ୍ଥା, ଯାହା ମହାମାରୀ କିମ୍ବା ସେହିଭଳି ଅତି ଗୁରୁତର ସ୍ଥିତିରେ ଘୋଷଣା କରାଯାଇଥାଏ। ଲକଡାଉନ୍ ଯେତେବେଳେ ଘୋଷଣା ହୁଏ, ଘରୁ ବାହାରକୁ ଯିବା ପାଇଁ ଅନୁମତି ନଥାଏ। କେବଳ ଔଷଧ କିମ୍ବା ଗ୍ରସରୀ ଜିନିଷ କିଣିବା ପାଇଁ ଲୋକେ ବାହାରକୁ ଆସିପାରିବେ। ବ୍ୟାଙ୍କରୁ ଟଙ୍କା ଉଠାଇବା ପାଇଁ ମଧ୍ୟ ବାହାରକୁ ଆସିବା ପାଇଁ ଅନୁମତି ଦିଆଯାଏ। ଜରୁରୀ ସେବାରେ ନିୟୋଜିତ ବ୍ୟକ୍ତି ଯଥା ହସ୍ପିଟାଲ କର୍ମଚାରୀ, ମିଡ଼ିଆ ପାଇଁ ଲକଡାଉନ୍ ପ୍ରଯୁଜ୍ୟ ହୁଏ ନାହିଁ। ଏହା କାହିଁକି ହୁଏ, ଏବେ ଆସନ୍ତୁ ଜାଣିବା। ଲକଡାଉନ୍ ଏଥିପାଇଁ କରାଯାଇଥାଏ, ଯାହାଫଳରେ ସେହି ସହର କିମ୍ବା ସ୍ଥାନୀୟ ଲୋକଙ୍କ ସ୍ୱାସ୍ଥ୍ୟ ବା ଅନ୍ୟାନ୍ୟ ବିଷୟକୁ ସୁରକ୍ଷିତ ରଖାଯାଇପାରିବ। ଆଜିକାଲି କରୋନା ସଂକ୍ରମଣକୁ ରୋକିବା ପାଇଁ ଏହି ବ୍ୟବସ୍ଥା ଗ୍ରହଣ କରାଯାଇଛି। ଲକଡାଉନ୍ ଆଂଶିକ ବା ପୂର୍ଣ୍ଣ ମାତ୍ରାରେ ହୋଇପାରେ। ସମ୍ପୂର୍ଣ୍ଣ ଲକଡାଉନରେ କଟକଣା ଅଧିକ ଜୋରଦାର ହୋଇଥାଏ। ପୂର୍ଣ୍ଣ ଲକଡାଉନରେ ଯିଏ ଯେଉଁଠି ଥାଆନ୍ତି, ସେଇଠି ହିଁ ତାକୁ ରହିବାକୁ ପଡ଼ିଥାଏ। ଦର୍ଶକ ବନ୍ଧୁ, ମୁଁ ଆଶା କରୁଛି ଆପଣମାନେ ଲକଡାଉନର ମିନିଂ ଏହି ଭିଡ଼ିଓରେ ବୁଝିଥିବେ। ତେବେ ଦର୍ଶକ ବନ୍ଧୁ, ଯଦି ଭିଡ଼ିଓଟିକୁ ଆପଣ ସେୟାର କରିନାହାନ୍ତି, ଭିଡ଼ିଓଟିକୁ ସେୟାର କରନ୍ତୁ। ସମସ୍ତେ ଏହି ଭିଡ଼ିଓର ଅର୍ଥାତ୍ ଲକଡାଉନର ମିନିଂ ବା ଲକଡାଉନ୍।